ମନମୋହନ ସାମଲ କହିଥିଲେ ବାଇନାକୁଲାର ଦେଇ ଖୋଜିବେ ଆସିକି, ସରକାର ଆସିବାର 48 ଘଣ୍ଟା ଭିତରେ ଗୋଟିଏ ବି ୱେଷ୍ଟ ପାଇବେନି, ଆମକୁ ବାଇନାକୁଲାର ଦେଇ ଖୋଜିବେ। ଆମେ କିନ୍ତୁ ମନମୋହନ ଭାଇକି ବାଇନାକୁଲାର ଦେଇ ଖୋଜୁଛୁ, ବହୁତ ଦିନ ହେଲାଣି ପାଉନୁ। ଦେଖନ୍ତୁ, ସୈନିକ ସ୍କୁଲ ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍ ହେଇଛି ଭୁବନେଶ୍ୱରର, ଯେମିତିକି ପାଖାପାଖି 5 ଲକ୍ଷ ଲୋକଙ୍କର ବର୍ତ୍ତମାନ ଡେ ଟୁ ଡେରେ ସୈନିକ ସ୍କୁଲ ଗୋଟେ ବାଧକ ହେଇଛି। ସୈନିକ ସ୍କୁଲର ଯେଉଁ ବାତାବରଣ, ସୈନିକ ସ୍କୁଲରେ ପାଖାପାଖି 600 ପିଲା ପଢ଼ୁଛନ୍ତି, ବାଲ ସୈନିକ ସ୍କୁଲରେ ମଧ୍ୟ 400 ପିଲା ପଢ଼ୁଛନ୍ତି। ସେମାନେ ମଧ୍ୟ ଗୋଟେ ହେଲ୍ଥ ହାଜାର୍ଡ଼ ଭିତରେ ରହୁଛନ୍ତି। ତାକୁ ନେଇକି ସୈନିକ ସ୍କୁଲ ବଚାଅ ଆନ୍ଦୋଳନ ଯେଉଁ ଆରମ୍ଭ କରାଯାଇଥିଲା, ସେଥିରେ ଯେଉଁ ଆପଣ ଦେଖିବେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 2 ଦିନ ତଳେ ଗୋଟେ ଷ୍ଟ୍ରିକ୍ଚର ଦେଇଛି, ଯେଉଁଗୁଡ଼ାକ ଷ୍ଟ୍ରିକ୍ଚର ମାନେ ସେ ଦେଇଛି, ସୋ କଜ୍ ନୋଟିସ୍ ଇସ୍ୟୁ କରିଛି। ଆମେ କମ୍ପ୍ଲେନ୍ ଦେଇଥିଲୁ, 8 ଦିନ 10 ଦିନ ତଳେ କମ୍ପ୍ଲେନ୍ ଦେଇଥିଲୁ ଯେ ସୈନିକ ସ୍କୁଲର ଯେଉଁ କ୍ୟାମ୍ପସରେ ଯେଉଁ ଡମ୍ପିଂ ୟାର୍ଡ଼ ହେଇଛି, ସେ 23 ବର୍ଷ ହେଲା illegal dumping yard. Illegal dumping yard ମାନେ ନା ସେମାନେ CTO ନେଇଥିଲେ, ନା CTE ନେଇଥିଲେ, ନା ସେଠି ଏନଭାରମେଣ୍ଟ କ୍ଲିୟରାନ୍ସ ନେଇଥିଲେ, ନା ସେଠି ଟୋଟାଲ ଯେଉଁ CTO CTEର ଯେଉଁ ଗାଇଡ଼ଲାଇନ୍ ତାକୁ ଫଲୋ କରୁଥିଲେ। ଯେମିତିକି ଡମ୍ପିଂ ୟାର୍ଡ଼ର ଟୋଟାଲ ଯେଉଁ ଡମ୍ପ ହେଇକି ଆସୁଛି, ତାକୁ ଏତେ ଦିନ ଡମ୍ପିଂ କରିପାରିବେ ନାହିଁ ଗୋଟେ ସିଟିର ମଝିରେ, ତାକୁ ଘୋରେଇବାକୁ ପଡ଼ିବ। ତା ଦେହରେ ତାର ଯେମିତି କୌଣସି ବାର୍ଡ଼ ଆସିକି ରହିକି ତାକୁ ପହଞ୍ଚିକି ସେଠୁ ପୁଣି ଯାଇକି ଅଲଗା ଜାଗାରେ ତାକୁ, ଯେମିତିକି ବାର୍ଡ଼ ଆସି ଗୋଟେ ଚଢ଼େଇଟେ ଆସିକି ଯଦି ସେଠି ପହଞ୍ଚିଲା, ଯାଇକି ଅଲଗା ଜାଗାରେ ଘରେ ପହଞ୍ଚିଲା, ତାହେଲେ ସେ ରୋଗଟାକୁ ନେଇକି ପଳେଇଲା ସେଠୁ। ସେଥିପାଇଁ ବହୁତ କିଛି ତାର ପ୍ରୋଟେକ୍ଟେଡ୍ ମେଜର୍ସ ଅଛି। ଯେଉଁ ପ୍ରୋଟେକ୍ଟେଡ୍ ମେଜରକୁ ଯେଉଁଟା CTO CTEରେ ଥାଏ, ତାକୁ ସେମାନେ ମାନି ନାହାନ୍ତି ଏବଂ ସେଥିପାଇଁ ସୋ କଜ୍ ନୋଟିସ୍ ଇସ୍ୟୁ ହେଇଛି। ଦୁଇ ଦୁଇ ଥର ଆମେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ କରିଛୁ, ଆପଣ ଜାଣିଛନ୍ତି। କଲା ଫଳରେ ସେଠି ଆମେ ସୋ କଜ୍ ନୋଟିସ୍ 2 ଦିନ ତଳେ 18ଟା ପଏଣ୍ଟ ଉପରେ ସୋ କଜ୍ ନୋଟିସ୍ କରିଛି ଯେ ସେମାନେ ଏଣ୍ଟାୟାର ଯେଉଁ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ଼ଟାକୁ ଇଲିଗାଲି ଚଲେଇଥିଲେ। ଇଲିଗାଲି ଚଲେଇଲା ଫଳରେ କ'ଣ ହେଇଛି ନା ସେଠି ପାଖାପାଖି ଆମ ହିସାବରେ 250ରୁ 300 ଲୋକ ବିଭିନ୍ନ ଯେଉଁ ହେଲ୍ଥ ହାଜାର୍ଡ଼ରୁ ମୃତ୍ୟୁବରଣ କରିଛନ୍ତି। କାହାକୁ ଶ୍ୱାସ ରୋଗ ହେଇଛି, କାହାକୁ କିଡ଼ନୀ ରୋଗ ହେଇଛି, କାହାକୁ ଲମ୍ବା ଟାଇମ୍ ଜ୍ୱର ହେଇଛି ଯେଉଁ ଇନଫେକ୍ସନ୍ ହେବା ଫଳରେ। ଏବଂ ସେ ଯେଉଁ ଅଛି ଝିରିକୁଟି ବସ୍ତି, ସେ VSS ନଗର, ସେ ଯେଉଁ ଗାଡ଼କଣ, ରଙ୍ଗମାଟି, ସେ ଏଣ୍ଟାୟାର ଇଏଟା ଏରିଆଟା ପଲ୍ୟୁଟ୍ ହେଇଯାଇଥିଲା। ସେଥିପାଇଁ ସେଇ ଯେଉଁ ଲୋକମାନେ ମରିଛନ୍ତି, ତାଙ୍କ ମରିବାର ମଧ୍ୟ ଦାୟୀ ହେଉଛି କିଏ? ଇଲିଗାଲ ଡମ୍ପିଂ ୟାର୍ଡ଼ର ସେ BMC ଦାୟୀ। ତାପରେ କ'ଣ ହେଇଛି ନା ସେ ଯେଉଁ ବହୁତ ପିଲାଙ୍କର ଆପଣ ଦେଖିବେ ସେଠୁ କ୍ରୋନିକ୍ ପ୍ରୋବ୍ଲେମ୍ ହେଇଛି। 23 ବର୍ଷ ହେଲା ଗୋଟେ ପିଲାଟି ଯେ ଜନ୍ମ ହେଇଥିବ, ତାକୁ 23 ବର୍ଷ ହେଇଯିବଣି, ସେ ସେଇ ଯେଉଁ ଜଳବାୟୁରେ ବଞ୍ଚିକି ଆସିଲା, ବଢ଼ିକି ଆସିଲା। ବଢ଼ିକି ଆସିଲା ପରେ ତାର କୌଣସି ଯେତେବେଳେ ଗୋଟେ ଅକ୍ସିଜେନ୍ ଭିତରେ ଯେଉଁ ବିଭିନ୍ନ ଜିନିଷ ଗଲା, ଯେମିତି ଦୁର୍ଗନ୍ଧ କଣ୍ଟିନ୍ୟୁଅସଲି ଆସିଲା ଆପଣଙ୍କର ସେଠି, ଆପଣ ଯଦି ଦେଖିବେ ସେ ଯେଉଁ ପାଣିଟା ଯେଉଁ କଣ୍ଟାମିନେଟେଡ଼ ହେଇକି କ'ଣ ହେଇଛି ନା ପୁରା ଯେଉଁ ରଟା, ସେମାନେ ଯେଉଁ ସଲିଡ୍ ୱେଷ୍ଟ ପକାଉଛନ୍ତି ଗୋଟେ ଜାଗାରେ, ଗୋଟେ ଜାଗାରେ ୱେଟ୍ ୱେଷ୍ଟ ପକାଉଛନ୍ତି। ୱେଟ୍ ୱେଷ୍ଟଟା କିଛି ଦିନ ଯେତେବେଳେ ଡ୍ରାଏ ହେଉଛି, ସେ ପାଣିଟା ଧୀରେ ଧୀରେ ଯାଇକି ସେ ଡ୍ରେନ୍ରେ ପଡ଼ୁଛି। ଡ୍ରେନ୍ରୁ ଯାଇକି କେଉଁଠି ନା କୁଆଖାଇରେ ପଡ଼ୁଛି, କୁଆଖାଇ ନେଇକି ଗଙ୍ଗୁଆରେ ପଡ଼ୁଛି, କିଛି କୁଆଖାଇ ବି ଯାଉଛି, ସେଇଟା ପୁରା ଯାଉଛି ଚିଲିକା ପର୍ଯ୍ୟନ୍ତ। ସେଇଟା ମଧ୍ୟ ବହୁ ଜାଗାରେ ଡ୍ରେନ୍ରେ କଣ୍ଟାମିନେଟେଡ଼ ହେଇକି ପାଣି ଯାଇଛି। ଆଉ ୱାଟର ପ୍ରୋବ୍ଲେମ୍ ବର୍ତ୍ତମାନ ସେ ଏରିଆରେ ବହୁତ ବେଶୀ ଦେଖିବେ, କିଡ଼ନୀ ରୋଗ ହେଇଛି, ବହୁତ ପିଲା ବି ଆଫେକ୍ଟେଡ଼ ହେଇଛନ୍ତି। ସେଇ ଯେଉଁ ପିଲାମାନଙ୍କର ଯେଉଁ ହଉ କି ଅଭିଭାବକ ମାନେ ହୁଅନ୍ତୁ କି ତାଙ୍କର ଯେଉଁ ଜେନେରାଲ ଲୋକ ହୁଅନ୍ତୁ, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ କମ୍ପେନସେସନ୍ ଦିଆଯାଉ। କମ୍ପେନସେସନ୍ କିଏ ଦେବ? BMC ଦେବ ମାନେ ସେଇଟା ଆମ ପଇସା, ଆପଣଙ୍କ ପଇସା, ମୋ ପଇସା, ଲୋକମାନେ ଯେଉଁ ଟ୍ୟାକ୍ସ ଦେଉଛନ୍ତି ସେ ପଇସା। ଯେଉଁ ଅଫିସିଆଲ ମାନେ ନେଗ୍ଲିଜେନ୍ସ ପାଇଁ ଏଇଟା ହେଇଛି, 2003 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଅଫିସର ମାନେ ଥିଲେ, ଯେଉଁମାନଙ୍କ ନେଗ୍ଲିଜେନ୍ସ ପାଇଁ ହେଇଛି କମିଶନରଙ୍କର, ସେଇମାନଙ୍କ ପ୍ରପର୍ଟିରୁ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆମେ କହିନୁ ଯେ BMC ଦେବ। BMC ଦେବ ମାନେ ସେଇଟା ଆମ ପଇସା ଆଜ୍ଞା, ସେଇଟା ଆପଣଙ୍କ ପଇସା, ମୋ ପଇସା। ସେଥିପାଇଁ ଆମେ କହିଛୁ ସେମାନଙ୍କ ସାଲାରୀ, ସେମାନଙ୍କର ପ୍ରପର୍ଟିକି ସିଜ୍ କରିକି ପଇସା ଦିଆଯିବ। କାହାକୁ ଦିଆଯିବ? ପର BM ନିୟମ ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଏନଭାରମେଣ୍ଟ ଲ ଅନୁସାରେ ଆପଣଙ୍କର ବିଭିନ୍ନ ଯେଉଁ ଭାଓଲେସନ୍ ହେଇଛି, ୱାଟର ଲ ଭାଓଲେସନ୍ ହେଇଛି, ଗ୍ରାଉଣ୍ଡ ୱାଟର ଲ ଭାଓଲେସନ୍ ହେଇଛି, ଏନଭାରମେଣ୍ଟ ଭାଓଲେସନ୍ ହେଇଛି, ଆପଣଙ୍କର ଫରେଷ୍ଟ ଆକ୍ଟ ଭାଓଲେସନ୍ ହେଇଛି, ସବୁ ଯେଉଁ ଭାଓଲେସନ୍ ହେଇଛି, ତାକୁ ଆମେ କହିଛୁ ଯେ ପାଖାପାଖି ପର ଆୱାର ₹5000 ଇଣ୍ଟୁ 23 ବର୍ଷର ହିସାବ କରିକି ସେ BMCକୁ ଦିଅନ୍ତୁ। ସେଇ ପଇସାକୁ ସେ ଲୋକାଲ ଲୋକଙ୍କର ଯେଉଁ ରିହାବିଲିଟେସନରେ, ଲୋକାଲ ଲୋକଙ୍କର କମ୍ପେନସେସନରେ, ଲୋକାଲ ଲୋକଙ୍କର ହେଲ୍ଥରେ ଖର୍ଚ୍ଚ କରାଯାଉ। ଯଦି ନ କରିବେ, ଆମେ ଆସନ୍ତା 21 ତାରିଖ ଦିନ କରବ ଆମର ପରିସ୍ଥିତି ଭଳି BMC office ଘେରାଉ କରିବୁ। ତାପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 15 ଦିନ ସମୟ ଦେଇଛି। 15 ଦିନ ପରେ ପୁଣି ବି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଗରେ ବସିବୁ, ସେ ଯେଉଁଗୁଡ଼ାକ ଫାଇନ୍ଟା ଇମ୍ପୋଜ କରିବା ପାଇଁ। ତେଣୁକରି ଗୋଟେ ବହୁତ ବଡ଼ ସମସ୍ୟା ଆସିକି ଦେଖାଦେଇଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଭୁବନେଶ୍ୱରବାସୀ ଏ କୁହନ୍ତୁ, ଏଇଭଳି ଇସ୍ୟୁ ଯେଉଁଠି ଆପଣଙ୍କର ଆସିଛି ତାକୁ ବିରୋଧ କରନ୍ତୁ। ଯଦି ଆପଣ ଘରେ ଶୋଇବେ ତାହେଲେ ଆପଣଙ୍କ ଭବିଷ୍ୟତ ଅନ୍ଧାର ହେବ। ଦେଖନ୍ତୁ, ଆମେ ରହୁନୁ ଭିଏସ୍ଏସ୍ ନଗର ପାଖାପାଖି। ଯେଉଁମାନେ ଆପଣମାନେ ଅଛନ୍ତି ଭିଏସ୍ଏସ୍ ନଗର, ସମସ୍ତେ ବାହାରିକି ଆସିବାକୁ ପଡ଼ିବ। ନିଜ ଅଞ୍ଚଳରେ ଯଦି ଆପଣ ସୁରକ୍ଷା ନ ଦେଇପାରିବେ, ତାହେଲେ ଆପଣଙ୍କୁ ଆପଣଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଯିବ। ସେଥିପାଇଁ ଆମେ ଆଶା କରୁଛୁ ବିଏମ୍ସିର ଏଇ ଯେଉଁ ଇନକାପାବିଲିଟି, ଯେଉଁ ଇଲିଗାଲ ୱେରେ ଚଲେଇଥିଲା, ତା ବିରୁଦ୍ଧରେ ଗୋଟେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଏଇଟା ଗୋଟେ ଏକ୍ଜାମ୍ପଲ ରହୁ ଭାରତବର୍ଷ।
ସରକାର କାହିଁକି ଏଭଳି ପଦକ୍ଷେପ ନେଉନାହାନ୍ତି? ଯେତେବେଳେ ବିଜେପି ସରକାର ଆସିନଥିଲା, ସେତେବେଳେ ସେମାନେ ସେ ସତ୍ୟାଗ୍ରହରେ ମଧ୍ୟ ବସିଥିଲେ ଓ ଅମର ଆନ୍ଦୋଳନ କରିବେ ବୋଲି କହିଥିଲେ। କିନ୍ତୁ ସେମାନେ କାହିଁକି ଏଯାଏଁ ତା ଉପରେ କିଛି ପଦକ୍ଷେପ? ତ ସରକାର ତାଙ୍କର, ତ ତାଙ୍କର ଅବହେଳା କାହିଁକି ହେଉଛି?
ଦେଖନ୍ତୁ, ସେମାନେ ସବୁବେଳେ ରାତ ଗଇ ବାତ ଗଇ ଫର୍ମାଟ ଅଛି, ଆପଣ ଜାଣିଛନ୍ତି। ସେମାନେ ସବୁ ଭୁଲ ଭୁଲିଆ ଗପ ଗପିବେ। ଆପଣ ଯଦି ତାଙ୍କ ପାଖକୁ ଯିବେ ବାଇଟ୍ସ ପାଇଁ, ସେ କ'ଣ କହିବେ? କହିବେ ଆମେ ସରକାର ଚେଷ୍ଟା କରୁଛନ୍ତି, ଚେଷ୍ଟା କରିବା। ସେ କହିଥିଲେ, ମନମୋହନ ସାମଲ କହିଥିଲେ ବାଇନାକୁଲାର ଦେଇ ଖୋଜିବେ ଆସିକି, ସରକାର ଆସିବାର 48 ଘଣ୍ଟା ଭିତରେ ଗୋଟିଏ ବି ୱେଷ୍ଟ ପାଇବେନି, ଆମକୁ ବାଇନାକୁଲାର ଦେଇ ଖୋଜିବେ। ଆମେ କିନ୍ତୁ ମନମୋହନ ଭାଇକି ବାଇନାକୁଲାର ଦେଇ ଖୋଜୁଛୁ, ବହୁତ ଦିନ ହେଲାଣି ପାଉନୁ। ତେଣୁକରି ସିଏ ସେଇ ସବୁ ଭୁଲ ଭୁଲିଆ ଗପ ଗପିବେ, ସେଗୁଡ଼ା ସବୁ ବେସଲେସ୍ ଥିଙ୍ଗ। ସେମାନେ ସରକାରକୁ ଆସିବା ପାଇଁ ନାଟକବାଜି କରୁଥିଲେ। ଯେମିତି ସରକାରକୁ ଆସିଗଲେ, ଶୁଣନ୍ତୁ, ସବୁ ରାଜନୈତିକ ଦଳମାନେ ନାଟକବାଜି କରନ୍ତି, କିନ୍ତୁ ଗୋଟେ ଏଥିକାଲ ଭ୍ୟାଲ୍ୟୁ ଅଛି ନା ଭାଇ? ଆପଣ ରାଜନୀତି କରନ୍ତୁ, କିନ୍ତୁ ଲୋକଙ୍କର ଲାଇଫ ଆଉ ଇଏ ସହିତ ରାଜନୀତି କରନ୍ତୁ ନାହିଁ। ରାଜନୀତି କରନ୍ତୁ ଆପଣ, ବିଭିନ୍ନ ଇସ୍ୟୁରେ ଆପଣ ଧୋକାବାଜି ଦିଅନ୍ତୁ, ମିଛ ସତ କୁହନ୍ତୁ, ପଲିଟିକାଲ ପାର୍ଟି ବଞ୍ଚାନ୍ତୁ, କିନ୍ତୁ ଲୋକମାନେ ମରୁଛନ୍ତି, ଆପଣ ସେଠି ଆପଣ ଦେଖୁଛନ୍ତି ଯେ ଗୋଟେ ଇଲିଗାଲ ହେଇଛି, ବାରମ୍ବାର ଆମେ କହୁଛୁ, ତାପରେ ବି ଆପଣ କହୁଛନ୍ତି ଯେ ହବନି। ଏଇଟା ଗୋଟିଏ ଘଣ୍ଟାରେ ବନ୍ଦ ହବ। ବିଏମସି ବି ଯଦି ଦେବେ, ସେ ମେୟର ମଧ୍ୟ ମିଛ କହୁଛନ୍ତି। ମୁଁ ଏଥିରେ ଗୋଟିଏ ପାର୍ଟିକି ଦୋଷ ଦେବିନି, ମେୟର ମଧ୍ୟ ମିଛ କହୁଛନ୍ତି। ମେୟରଙ୍କର ବର୍ତ୍ତମାନ ସମୟ ନାହିଁ। ମେୟର ବର୍ତ୍ତମାନ ବଡି ବିଲ୍ଡିଂ କୋଉଠି ହବ, ଓମେନ୍ ମାନଙ୍କର ସେଠି ଯାଇକି ଗେଷ୍ଟ ହେବେ, କୋଉଠି ଯାଇକି ନିଜେ ଫ୍ୟାସନ ଶୋ କରିବେ ସେ ବର୍ତ୍ତମାନ।